19 ମୁଖପାତ୍ର ଥାଇ ସୁଲୋଚନା କଲେ ସାମ୍ବାଦିକ ସମ୍ମିଳନୀ। ବରିଷ୍ଠଙ୍କ ଉପରେ ପାଉନି ନବୀନଙ୍କ ଭରସା। ସୁଲୋଚନାଙ୍କୁ ଆଗକୁ ଆଣି କ'ଣ ପ୍ରମାଣ କରିବାକୁ ଚାହାନ୍ତି ନବୀନ? ପାଣ୍ଡିଆନଙ୍କ ନିଷ୍ପତ୍ତି ଆଗରେ ନବୀନଙ୍କ ଘୋଷଣା ହେଲା କି ଫିକା? ବିଜେଡି ଶୋଚନୀୟ ପରାଜୟ ପରେ ସବୁ ଠିକ୍ଠାକ୍ ଚାଲିନି ବୋଲି ଜଳ ଜଳ ହୋଇ ଜଣାପଡ଼ିଲାଣି। ବିଜେଡି ସୁପ୍ରିମୋ ଯେତେ ଦଳ ସଜାଡ଼ିଲେ ବି ମାନୁନାହାନ୍ତି ନେତା। ଭାଗ ଭାଗ ହୋଇ ରହିଛି ବିଜେଡି। ରଥଯାତ୍ରା ଦିନ ବିଜେଡିର ନବକଳବର କରି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର 19 ଜଣିଆ ମୁଖପାତ୍ର ଟିମ୍ ଘୋଷଣା କରିଥିଲେ। ବରିଷ୍ଠ ନେତାମାନଙ୍କୁ ନେଇ ଗଠିତ ଏହି ଟିମ୍ରେ ଦଳକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଏବଂ ସେହି ମୁଖପାତ୍ର ଟିମ୍କୁ ଦଳ ବିଶ୍ୱାସକୁ ଆଣିପାରୁନାହିଁ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଏହି ମୁଖପାତ୍ରମାନଙ୍କୁ ବାଦ୍ ଦେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଗଣମାଧ୍ୟମରେ ବୟାନ ଦେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରେ ପହଣ୍ଡି ବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ବିଜେଡି କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ନ ଦେବା ପାଇଁ ପ୍ରଥମ ନିଜର ମୁଖପାତ୍ରମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏପରିକି ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଦଳ ନିଜର ତୁଣ୍ଡମାନଙ୍କ ଉପରେ କଟକଣା ଜାରି କରିଥିବା କୁହାଯାଉଥିଲା। ମାତ୍ର ବୁଧବାର ସମସ୍ତଙ୍କୁ ଚକିତ କରିଛି ଏକ ଘଟଣା। ଦଳ ପକ୍ଷ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ଦଳ ପାଖରେ 14 ଜଣ ରାଜ୍ୟସ୍ତରୀୟ ଓ 5 ଜଣିଆ ଜାତୀୟ ସ୍ତରୀୟ ମୁଖପାତ୍ର ଥିବାବେଳେ ବିଜେଡି ସୁଲୋଚନାଙ୍କୁ ଆଗକୁ ଆଣିବା ପରୋକ୍ଷରେ ବିଜେଡି ନେତୃତ୍ୱ ନିଜର ମୁଖପାତ୍ରମାନଙ୍କୁ ଭରସା କରିପାରୁନଥିବା ସିଧା ସିଧା ଇଙ୍ଗିତ କରୁଛି। ମହାପ୍ରଭୁ ବଳଭଦ୍ର ରଥରୁ ପଡ଼ିଯିବା ଘଟଣାରେ ସୁଲୋଚନାଙ୍କ ମୁହଁରେ ବିଜେଡି ନିଜର ଆଭିମୁଖ୍ୟ ରଖିଥିଲେ ମଧ୍ୟ କାହିଁକି ଦଳୀୟ ମୁଖପାତ୍ରମାନଙ୍କୁ ସାମ୍ନାକୁ ଆଣିଲା ନାହିଁ, ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଛି। ଦଳ ପୂର୍ବ ଭଳି ଅଭିଜ୍ଞ ପୁରୁଖା ନେତାଙ୍କୁ ଅଣଦେଖା କରି ପାଣ୍ଡିଆନଙ୍କ ଇଚ୍ଛାରେ ପରିଚାଳିତ ହେଉଥିବା କୁହାଯାଉଛି। ତେବେ ଦେଖାଯାଉ ଆଗକୁ ନବୀନ ତାଙ୍କ ଘୋଷିତ ମୁଖପାତ୍ରଙ୍କୁ ଭରସା କରୁଛନ୍ତି ନା ପାଣ୍ଡିଆନଙ୍କ ଅଘୋଷିତ ମୁଖପାତ୍ର କାମ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।